ଧର୍ମଗଡ଼ ବିଡିଓ ଅକ୍ଷମିତା କାର୍ତ୍ତିକ ଧରିଲା ଭିଜିଲାନ୍ସ। ଗାଡ଼ିରୁ ମିଳିଲା 10 ଲକ୍ଷ ଟଙ୍କାର କ୍ୟାସ୍। ଭବାନୀପାଟଣାରେ ମିଟିଂ ସାରି ଗୋଲମୁଣ୍ଡା ଫେରୁଥିବା ବେଳେ ଜାରିଂ ନିକଟରେ ଛାନଭିନ କଲା ଭିଜିଲାନ୍ସ। ପୂର୍ବରୁ ଦୁଇଥର ହୋଇଥିଲେ ସସ୍ପେଣ୍ଡ। ଆଳୁକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ପଶ୍ଚିମବଙ୍ଗରୁ ଆଉ ଅଣାଯିବନି ଆଳୁ। ଉତ୍ତରପ୍ରଦେଶରୁ ଆସିଲା 5 ଟ୍ରକ୍ ଆଳୁ, ପଛକୁ ଆସୁଛି ଆହୁରି 10 ଟ୍ରକ୍ ଆଳୁ। ଦିଲ୍ଲୀରେ ବିଧିବଦ୍ଧ ଭାବେ ବିଜେପିରେ ମିଶିଲେ ମମତା ମହାନ୍ତ। କହିଲେ, କିଛି ଦିନ ହେଲା ବିଜେଡିରେ ମୋର ଆବଶ୍ୟକତା ଅନୁଭବ କରୁନଥିଲି। ବର୍ଷିଲା ବିଜେଡି, କହିଲା ଜାତୀୟ ଦଳର ଷଡ଼ଯନ୍ତ୍ର। ନିଜ ସ୍ୱାର୍ଥ ପାଇଁ ରାଜ୍ୟସଭାରେ ଗୋଟିଏ ସିଟ୍କୁ ସମର୍ପି ଦେଲେ ମମତା। କେରଳ ପରେ ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ହିମାଚଳ, ଉତ୍ତରାଖଣ୍ଡ, ରାଜସ୍ଥାନ ସବୁଠି ଜଳପ୍ରଳୟ। ଭୁଶୁଡ଼ିଲା ବହୁତଳ କୋଠା, ମାଟିରେ ମିଶିଲା ଲୋକଙ୍କ ଘର, ଧୋଇଗଲା ଜାତୀୟ ରାଜପଥ। 13 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ। ସେପଟେ ୱାୟନାଡ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ନଦୀରୁ ମିଳୁଛି କୁଢ଼ କୁଢ଼ ଶବ।